ଶେଷ ସୁଦ୍ଧା ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ, ସୂଚନା ଦେଲେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଖାତା ଦେଖା ଶେଷ ହୋଇ ଚାଲିଛି ଅନ୍ୟ ପ୍ରକ୍ରିୟା। ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଛି ସମ୍ବାଦ ସିଓ କନକ୍ଲେଭ। କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଶିଳ୍ପ ଜଗତର ବହୁ ବରିଷ୍ଠ ଅଧିକାରୀ। କୋଭିଡ ପରେ ଅଧିକ ଯୋଡ଼ି ହୋଇଛି ଦୁନିଆ। ଦେଶରେ ସାମାନ୍ୟ ଉପରମୁହାଁ କରୋନା ସଂକ୍ରମଣ। 24 ଘଣ୍ଟାରେ 3962 ନୂଆ ଆକ୍ରାନ୍ତ ଚିହ୍ନଟ। ଦେଶରେ ସକ୍ରିୟ ଆକ୍ରାନ୍ତ 22,416। ଧନୁପାଲି ଥାନା ସମ୍ବଲପୁର ସିଟି ଷ୍ଟେସନ ନିକଟରେ ବୃଦ୍ଧ ଦମ୍ପତିଙ୍କୁ ଆକ୍ରମଣ। 1,10,000 ଟଙ୍କା ଓ ସୁନା ଚେନ୍ ଲୁଟ୍। ଲୁଟ୍ ଓ ଆକ୍ରମଣ ସମୟର ଫୁଟେଜ ସିସିଟିଭିରେ କଏଦ। ସବୁ ରେକର୍ଡ ଭାଙ୍ଗିଲା ପଶ୍ଚିମ ଓଡ଼ିଶା ଖରା। 44 ଡିଗ୍ରୀ ଉପରେ ଛଅ ସହର। 45 ଡିଗ୍ରୀ ସହ ଟିଟିଲାଗଡ଼ ସବୁଠୁ ଉତ୍ତପ୍ତ ସହର।